ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.4 ଏବଂ 3.5। 3.4 ଆମେ ଆଲୋଚନା କରିବା ଆବଦ୍ଧ ଚିତ୍ର ବିଷୟରେ। 1 ନମ୍ବର କ ରହିଛି, ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ଆବଦ୍ଧ ମାନେ କଣ ଜାଣିଛନ୍ତି? ଆବଦ୍ଧ ମାନେ କେଉଁଠି ଖୋଲା ନଥିବ, ଫାଙ୍କା ନଥିବ, ତାକୁ କହନ୍ତି ଆବଦ୍ଧ। ସରଳରେଖା ତ ସିଧା ସିଧା ଥିବ, ଗୋଟିଏ ଆବଦ୍ଧ ଚିତ୍ର କରିବା ଏବଂ ବକ୍ରରେଖା ଅର୍ଥ ବଙ୍କା ସୀମା ବିଶିଷ୍ଟ ଗୋଟେ ଆବଦ୍ଧ ଚିତ୍ର। ଏଭଳି କରିନେବା। ଦେଖ, 1 ନମ୍ବର କ ଦେଖ, ଏଟା ସିଧା ସ୍କେଲ୍ ସାହାଯ୍ୟ ଚାହିଁଲେ ବି ତୁମେ କରିପାରିବ। ଗୋଟେ ସରଳରେଖା ଦ୍ୱାରା ହେଲା ଆବଦ୍ଧ, ଆଉ ଗୋଟେ କରିବା ବକ୍ରରେଖା ଦ୍ୱାରା। ଦେଖ, ବକ୍ର ଅର୍ଥ ବଙ୍କା। ଏଇଟା ଆବଦ୍ଧ କୋଉଠି ଖୋଲା ରହିଲା କି ନାହିଁ? ଏ ଲେଖିଦେବ ବକ୍ର ସୀମା, ବକ୍ରରେଖା ସୀମା ଥିବା ଆବଦ୍ଧ ଚିତ୍ର। ଏଟା ଲେଖିଦେବ ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର। 2 ନମ୍ବରରେ ରହିଛି, ସେ ଖ ନମ୍ବରରେ ଆଉ ଗୋଟେ ଅଛି। ଖ ନମ୍ବର, ଖ ନମ୍ବର ହେଇଛି, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ, ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ସରଳରେଖୀ ସୀମା ବିଶିଷ୍ଟ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ କେଏଲ୍ ନାମ ଦିଅ ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଏନ୍ ନାମ ଦିଅ। ଆଉ ବକ୍ରରେଖା ସୀମା ବିଶିଷ୍ଟ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ ନାମ ଦିଅ ଏବଂ ବହିସ୍ଥ ବିନ୍ଦୁ ଦୁଇକୁ ଆର୍ ନାମ ଦେବ, ଆର୍ ଏବଂ ଏସ୍। ନମ୍ବର ଆଉ ଗୋଟେ ଚିତ୍ର କରିଦେବା, ସରଳରେଖା ବେଶୀ ଆବଦ୍ଧ ବାଲା, ସରଳରେଖା ଦ୍ୱାରା ଆବଦ୍ଧ। ସେ ପ୍ରଶ୍ନ ରହୁଛି, ଆମ ଅନ୍ତସ୍ଥ ଏଇ ଯେଉଁ ସରଳରେଖା ଦ୍ୱାରା ଆବଦ୍ଧ ଆୟଚିତ୍ର ହେଉ କିମ୍ବା ଯେକୌଣସି ଚିତ୍ର ହେବ, ଭିତରୁ କୁହନ୍ତି ଅନ୍ତସ୍ଥ, ବାହାରୁ କୁହନ୍ତି ବହିସ୍ଥ। ପ୍ରଶ୍ନ ରହୁଛି, ଦୁଇଟା ବିନ୍ଦୁ ଦେବ କାରଣ ଅନ୍ତସ୍ଥ ଭିତରେ, ତା ନାମ କେ ଦେବ, ଆଉ ଗୋଟେ ଦେବ ଏଲ୍। ଆଉ ଏବଂ ଆଉ ଦୁଇଟା ବିନ୍ଦୁ ନେବ, ଗୋଟେ ଏମ୍ ନେବ ବାହାରେ, ଯେକୌଣସି ଜାଗାରେ ନେଇପାରିବ, ଏଠି ନେଇପାର, ଏଠି ନେଇପାର, ଏଠି ନେବ ଏନ୍। ଦୁଇଟା ବିନ୍ଦୁ ନେଲେ ବାହାରେ, ଯେକୌଣସି ବାହାରେ ତୁମେ ନେଇପାରିବ। ସେହିପରି ବକ୍ର ରେଖା ଦ୍ୱାରା ଆମେ ଯେଉଁ କରିଥିଲେ ଆବଦ୍ଧ, ପ୍ରଶ୍ନ ରହୁଛି, ଦୁଇଟା ବିନ୍ଦୁ ନେବା, ଅନ୍ତସ୍ଥରେ ନେବା ପି ଏବଂ କ୍ୟୁ, ଆଉ ବହିସ୍ଥ ବାହାର ନେବା କେତେ ବିନ୍ଦୁ ନେଇଯିବ ଆର୍ ଗୋଟିଏ, ଯେକୌଣସି ବାହାରେ ଏଇଠି ଲେଖିଦେଇପାରିବ, ଏଇଠି ଯେଉଁଠି କରିପାରିବ ଏସ୍। ଏଇଟା ବିନ୍ଦୁ ନେଇଗଲେ। ଗ ନମ୍ବରରେ ରହିଛି, ପ୍ରତ୍ୟେକ ଆବଦ୍ଧ ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନଟ କର। ସରଳରେଖା ଚିତ୍ରରେ ଏହି ବିନ୍ଦୁର ନାମ ୱାଇ ଏବଂ ବକ୍ରରେଖା ସୀମା, ବକ୍ରରେଖୀ ସୀମା ଥିବା ଚିତ୍ରରେ ଏହି ବିନ୍ଦୁର ନାମ ଜେଡ୍ ଦେବ। ଏଇଟା କଲେ ଅନ୍ତସ୍ଥ ଜାଣିଲେ, ବହିସ୍ଥ ଜାଣିଲେ, ବର୍ତ୍ତମାନ ଜାଣିବା ଆମର ଗୋଟିଏ ଲେଖାଏଁ ସୀମାରେ ଥିବା, ଏହାର ଅର୍ଥ ଉପରିସ୍ଥ ସୀମା ଉପରିସ୍ଥ ବିନ୍ଦୁ ଦେବା। ଗ ନମ୍ବର ସେମିତି ଗୋଟେ ଆବଦ୍ଧ ଚିତ୍ର କରିବା। ସେ ପ୍ରଶ୍ନ ରହୁଛି, ଆମେ ୱାଇ ଗୋଟେ ନେବା ଉପରେ ସୀମା ରେଖାରେ ଗୋଟେ ବିନ୍ଦୁ ନେବା ୱାଇ। ଏ ଯେଉଁ ୱାଇଟାକୁ ଏଇଟା ସୀମା ଉପରେ, ଏ ୱାଇଟାକୁ ଏପଟ ଲେଖି ବିନ୍ଦୁ ନେଲେ, ୱାଇଟାକୁ ଏପଟ ଲେଖ, ଏପଟ ଲେଖ, କିଛି ନାହିଁ। ଏଇଟା ସୀମା ଉପରେ ନେଲେ ତମେ ଏଠି ନିଅ, ଏଠି ନିଅ, ଏଠି ନିଅ, ଗୋଟେ ନେବା ପାଇଁ ୱାଇ ଗୋଟେ ନେଇଗଲେ। ପୁଣି ପ୍ରଶ୍ନ ତାପରେ ରହୁଛି, ଏ ଯେଉଁ ବକ୍ରରେଖା ଯେଉଁ ଆବଦ୍ଧ କଲେ, ଏହା ଉପରେ ଗୋଟେ ଜେଡ୍ ନେବା। କ'ଣ ନେବା? ଜେଡ୍। ଉପରେ ଏ ଜେଡ୍ ଲେଖିଦେଲେ। 2 ନମ୍ବରରେ ରହିଛି, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଏହାର ଅର୍ଥ ସମ୍ଭବ ନାହିଁ କ'ଣ? ଯଦି ଚିତ୍ରଟା ଆବଦ୍ଧ ନହେଲେ ତାର ଅନ୍ତସ୍ଥ କେଉଁଟା, ବହିସ୍ଥ କେଉଁଟା, ଉପସ୍ଥ କେଉଁଟା ସମ୍ଭବ ନୁହେଁ। ଦେଖ, ଏଇଭଳି ଚିତ୍ର ଆଙ୍କିଦେବ। 2 ନମ୍ବର ଦେଇଦେବ, ଚିତ୍ରଟା ଆଙ୍କିଦେବ ଯେ ବକ୍ରରେଖୀ ହଉ କିମ୍ବା ସରଳରେଖୀ ହଉ, କିଛି ଆମର କିଛି ମତଲବ ନାହିଁ। ଦେଖ, ଏମାନେ ଗୋଟେ ଗୋଲଟେ କଲେ, ଏ ରହିଗଲା, କ'ଣ ହେଇଗଲା ଆମର? ଏଇଭଳି ଚିତ୍ର ଯେଉଁ କଲେ, ଆର ଅନ୍ତସ୍ଥ କିଏ? ଇଏ ତ ଫାଙ୍କା ଅଛି, ଅନ୍ତସ୍ଥ କିଏ, ବହିସ୍ଥ କିଏ, ଉପସ୍ଥ କିଏ ଜାଣି ହେବ ନାହିଁ। ଗୋଟେ ଗଲା। ଦୁଇଟି ଚିତ୍ର ପ୍ରଶ୍ନ ରହିଛି। ଆଉ ଗୋଟେ ବକ୍ରରେଖା କଲେ, ଗୋଟେ ଆୟତ ମାନେ ସରଳରେଖାରେ କରିବା। ଦେଖ, ଦେଖ, ଏ ସରଳରେଖାରେ କଲେ, ଏ ଯେଉଁ ଚିତ୍ର ଦୁଇଟା କଲେ, କୌଣସି ଉପରିସ୍ଥ, ଅନ୍ତସ୍ଥ ଏବଂ ବହିସ୍ଥ ବିନ୍ଦୁ ଦର୍ଶାଯାଇପାରିବ ନାହିଁ। ଆମର 2 ନମ୍ବର ସରିଗଲା। ଏହା ସହିତ ଆମର 3.4 ମଧ୍ୟ ସରିଗଲା। ବର୍ତ୍ତମାନ ଯିବା 3.5କୁ। 3.5ରେ ଆଲୋଚନା କରିବା କୋଣ ବିଷୟରେ। ପ୍ରଶ୍ନ ରହୁଛି 1 ନମ୍ବର, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ।
କ, ଚିତ୍ରରେ ଥିବା କୋଣଟିର ନାମ କ'ଣ? ଏ ଚିତ୍ର ଯେଉଁ ରହୁଛି ପାଖରେ, ତ ଚିତ୍ରଟା ରହିଲା କୋଣ। କୋଣ କେଉଁଟା ଆମର? କେତେଟା ବିନ୍ଦୁ ଅଛି? କୋଣ ପ୍ରକୃତରେ କେଉଁଟା? ଏଇଟା ହିଁ କୋଣ। ଓଟା ହିଁ, ଓ ଯେଉଁଠି ରହିଛି, ଓ ଶୀର୍ଷ ବିନ୍ଦୁ, ଏଇଟା ହିଁ କୋଣ। ତାହେଲେ କୋଣ ଯେତେ ଲେଖିବା ଆମେ PQR, କୋଣଟା ସବୁବେଳେ ମଝିରେ ରଖିବା, କିମ୍ବା ROP। ଆମେ କ'ଣ ଲେଖିପାରିବା? ପି, ଏଇଟା ଓ ରହୁଛି, OR, ମଝିରେ କୋଣଟା ମଝିରେ ରଖିବା। ଚାହିଁବା ଯଦି ଆମେ କୋଣ ଲେଖିପାରିବା କିମ୍ବା ଖାଲି ଚିହ୍ନଟେ, କୋଣ ଚିହ୍ନ ଦେଇଦେଲେ ବି ହେଇଯିବ। ଖ ନମ୍ବର, ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କ ଲାଗ। ଶୀର୍ଷ କିଏ? ଯେଉଁଠି ଦୁଇଟା ରଶ୍ମି ଆସି ମିଳିତ ଥାନ୍ତି, ଏଇଟା ଶୀର୍ଷ। ବାହୁ କିଏ ନା OP ବାହୁ, OR ବାହୁ। ଏମିତି ଲେଖିନିଅ, ଏମିତି ଲେଖିନେବ। ଖ ନମ୍ବର, ଏହାର ଶୀର୍ଷବିନ୍ଦୁ ହେଲା ଓ, ବାହୁ ଲେଖିଦେବା ଆମେ OP। ଗୋଟେ ରଶ୍ମି ରହୁଛି ଯେତେ ତୀର ଚିହ୍ନ ପି ଆଡ଼କୁ, ପି ଦେଇଦେଲେ OP ଏବଂ OR। ଗ ନମ୍ବର, ଗ ନମ୍ବରରେ ରହିଛି ଏହି କୋଣର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ନାମକରଣ। ଦେଖ, ଏଇ ଯେଉଁ କୋଣଟା ରହିଲା, ଅନ୍ତସ୍ଥ, ଅନ୍ତ ଅର୍ଥ ଭିତରେ, ଅନ୍ତସ୍ଥ ମାନେ ଭିତରେ ଥିବା ବିନ୍ଦୁ, ବହିସ୍ଥ ଅର୍ଥ ବାହାରେ, ବାହାରେ ଥିବା ବିନ୍ଦୁ। ଅନ୍ତସ୍ଥ କିଏ? ୱାଇ। ବହିସ୍ଥ ହେଲା ଆମର ଏକ୍ସ। ଏଭଳି ଲେଖିନେବା। ଅନ୍ତସ୍ଥ ବିନ୍ଦୁ ସମାନ ୱାଇ ଆଉ ବହିସ୍ଥ ବିନ୍ଦୁ ଆମର ହେଲା ଏକ୍ସ। ଦୁଇ ନମ୍ବର ରହିଛି ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ, ଗୋଟିଏ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷ ବିନ୍ଦୁ, ଡ୍ୟାସ୍ ଗୋଟିଏ ବାହୁ। ଏଇ ଯେଉଁ ଗୋଟିଏ କୋଣ ଆମର ସୃଷ୍ଟି ହେଲା ମନେଟି, କେତେଟା ଆମର ଶୀର୍ଷ ବିନ୍ଦୁ? ଗୋଟେ ଶୀର୍ଷ ବିନ୍ଦୁ, ବାହୁ ଦୁଇଟା ଥାଏ। ଏଠି ଲେଖିଦେଇପାରିବା ଆମେ ଏକ ଗୋଟି ଶୀର୍ଷବିନ୍ଦୁ ଏବଂ ଦୁଇ ଗୋଟି ବାହୁ ଥାଏ। ଖ ନମ୍ବର, ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ। ସଂକେତରେ କେମିତି କରନ୍ତି ଆମେ? ଏମିତି ଟିକେ ଏମିତି କରିଦିଅନ୍ତି କୋଣ, ଏମିତି କରିଦିଅନ୍ତି, ଏମିତି କରିଦିଅନ୍ତି କୋଣ। ଗ ନମ୍ବର, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟିଏ କୋଣ ସୃଷ୍ଟି। ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ଦେଖ, ଦୁଇଟା ସରଳରେଖା, ଗୋଟେ ସରଳରେଖା ଆଉ ଗୋଟେ ପରସ୍ପର ଛେଦ କଲେ କେଇଟା କୋଣ ହେଲା? ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ, ଚାରିଟା କୋଣ। ଟିକେ ଲେଖିବ କ'ଣ? ଚାରି ଗୋଟି ଲେଖିଦେଲେ, ଚାରି ଗୋଟି। ତିନି ନମ୍ବର ରହିଛି ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତା ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। ତୁମେ ଯେକୌଣସି କୋଣ, ଯଦି ଡିଗ୍ରୀ ଦେଇନାହିଁ, ଯେକୌଣସି କୋଣ ଦୁଇଟା ଆଙ୍କିଦେଇ ନାମ ଦେଇଦେବ। ପ୍ରଥମେ ସେ ସ୍କେଲ୍ ସାହାଯ୍ୟରେ ଏବେ ଗୋଟେ ଗାର ପକାଇଦେବା ପ୍ରଥମେ। ଏହାପରେ ଆମେ ଏଇଭଳି ଏଇ ଯେଉଁ ଭିତରୁ ନେଇଯିବା, ତା ନାଁ ଦେଇପାରିବା ଆମେ। ଏଠି ତୀର ଚିହ୍ନ ଦେଇଦେବା। ଗୋଟେ ହେଲା ABC। ଆଉ ଗୋଟେ ସେମିତି ଆଙ୍କିବା, ସେଇଭଳି ସ୍କେଲ୍ ନେଇଯିବ। ଆମେ ଏମିତି କରିଥିଲେ, ବର୍ତ୍ତମାନ କରିବା ଏପଟୁ କରିବା। ହେଇଗଲା। ଆଉ ନାଁ ଦେଇପାରିବା ଆମେ, ତୀର ଚିହ୍ନ ଦେଇଦେବା ଏମିତି। ଏଠି ABC ଦେଇଥିଲେ, ଏଠି ଦେଇପାରିବା MNO। ତାହେଲେ ଆମର 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି 4 ନମ୍ବର କ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ରହିଛି? ପାଖ ଚିତ୍ରଟା ରହିଛି, ଦେଖ, ଚିତ୍ରଟା ଭଲ ଦେଖିନିଅ, ମୁଁ ଖାତାରେ କରିଦେଉଛି। ଦେଖ, ଏଇଭଳି ଚିତ୍ରଟା କରାହେଇଛି। ତଳ ଗୋଟେ ତ୍ରିଭୁଜ ଏବଂ ଉପରେ ଗୋଟେ ତ୍ରିଭୁଜ। ପ୍ରଶ୍ନ ରହୁଛି, ନାଁ ଦିଆହେଇଛି ABCD। ପ୍ରଶ୍ନ ରହୁଛି କେତୋଟି କୋଣ ଅଛି? କୋଣ କେତେ? ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ, ତ୍ରିଭୁଜ ତିନିଟା, ଏକ କୋଣ ତ୍ରିଭୁଜରେ ତିନିଟା, ଛଅଟା କୋଣ। ଆହୁରି କୋଣ ଅଛି କି କୋଣ ଅଛି? ଦେଖ, ଟୋଟାଲ ଏଇ ଗୋଟେ କୋଣ ABC total, ଇଏ ଗୋଟେ କୋଣ, ଆଉ ଟୋଟାଲ ଇଏ ଗୋଟେ କୋଣ, ଟୋଟାଲ କେତେଟା ହେଇଗଲା? 6, 2, 8ଟି। କେତେ କୋଣ ହେଇଗଲା ଆମର? ଏଇଠି ତମେ ଲେଖିପାରିବ 8ଟି କୋଣ। ଖ ନମ୍ବର ଅଛି କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଏ? ଶୀର୍ଷବିନ୍ଦୁକୁ ନେଇ କି କି ନାମକରଣ? ଦେଖ, କେବଳ ଶୀର୍ଷବିନ୍ଦୁକୁ ନେଇକି। ଶୀର୍ଷବିନ୍ଦୁ ଅର୍ଥ ଦେଖ, ଇଏ ବି ଗୋଟେ ସବୁ ଶୀର୍ଷବିନ୍ଦୁ, କିନ୍ତୁ ଏଟା କେତେଟା କେତେଟା ରହୁଛି ଦେଖୁଛ? ତିନିଟା ସରଳରେଖା ଆସି ମିଶିଛି ଏଠି, ତିନିଟା ସରଳରେଖା ମିଶିଛି ଏଠି, ଦୁଇଟା ସରଳରେଖା ଗୋଟେ ଶୀର୍ଷବିନ୍ଦୁ ହେଇଛି। ଏଠି କେତେଟା ତାହେଲେ ହେଉଛି ଆମର? ଦୁଇଟା, ଏ ଆଉ ସି କୋଣ ବା ଆମର BAD କୋଣ ଏବଂ BCD କୋଣ, ଦୁଇଟା କୋଣ ଏମିତି ଲେଖିନେବା। ଖ ନମ୍ବର ଲେଖିପାରିବା BAD କୋଣ ବା ଟୋଟାଲ ଉପରେ ଏ କୋଣ ଲେଖିପାରିବା।
ଆଉ ଗୋଟେ କହିପାରିବା BCD କୋଣ ବା ସି କୋଣ, ଏଇ ଯେଉଁ କୋଣଟା ରହୁଛି। ଗ ନମ୍ବରରେ ରହିଛି କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି। ଆମେ ଟିକେ ସାଧାରଣ ବାହୁ କ'ଣ ଟିକେ ବୁଝି ନେବା, ଏହାପରେ ଆମେ ପ୍ରଶ୍ନ କରିବା। ଦେଖ, ଇଏ ଗୋଟେ ହେଲା କୋଣ, ଯଦି ଏଇଟା ଗୋଟେ କରାହେଲା, ଏଇଟା ହେଲା ଆମ ସାଧାରଣ ବାହୁ। ଏ ଯେଉଁ ମନେକର ABC, ଏଇଟା ମନେକର ଡି ହେଲା, ତ ଏଇଠି କୋଣ ABC ଗୋଟେ କୋଣ, କିନ୍ତୁ ଡି ହେଲା ପରେ ଗୋଟେ କେତେଟା କୋଣ ହେଇଗଲା? ଦୁଇଟା କୋଣ ହେଇଗଲା। ଯେଉଁ BD ହେଲା ସାଧାରଣ ବାହୁ। କ'ଣ ରହୁଛି ଆମର? ସାଧାରଣ ବାହୁ। ବୁଝିହେଲା? ଯଦି ଆମର ଦେଖ ଏଇଟା ଯେଉଁ ବାହୁଟା ରହିଲା ABCD, ଏଇଟା ମନେକର ଲେଖିଲେ ଇ ନେଲେ, କେତେ ନେଲେ ଆମର? ଇ ନେଲେ। ଯେଉଁ ଇ, ଏଇ ଯେଉଁ BAE, ଏଇଟା ଯେଉଁ ରହୁଛି, ଦେଖ ଆଦେହରେ ଗୋଟେ ମଝିରେ ଗୋଟେ ରହୁଛି ରଶ୍ମି କିମ୍ବା ରେଖାଖଣ୍ଡ ରହୁଛି, ଏଇଟା ଆମର ସାଧାରଣ ବାହୁ ବୋଲି କୁହାଯାଏ। ବୁଝିପାରୁଛ? ଏଇଟା ଦୁଇଟା କୋଣ ମଝିରେ, ଗୋଟିଏ କୋଣ ମଝିରେ ଆଉ ଗୋଟିଏ ରେଖାଖଣ୍ଡ ରହିଲେ ତାହାକୁ ଆମର ସାଧାରଣ ବାହୁ କୁହାଯାଏ। ତ ବର୍ତ୍ତମାନ ଦେଖ ABC, ଦେଖ ABC ଯେଉଁ ରହୁଛି, ABD ଗୋଟିଏ ଆଉ DBC ର ସାଧାରଣ ବାହୁ ହେଲା BD। ଲେଖିଦେଉଛି, ତୁମେ ଭଲ ବୁଝିନେବ। ଗ ନମ୍ବର, କୋଣ ABD ଓ କୋଣ ABC ର ସାଧାରଣ ବାହୁ ସମାନ ହେଲା AB। କେତେ? AB। ଦେଖିନ ଚିତ୍ରରେ। ଏହାପରେ ଲେଖିପାରିବା ଆମେ କୋଣ ADB ଓ ADC ର ସାଧାରଣ ବାହୁ ସମାନ AD। ଏଠି କୋଣ ଚିହ୍ନ ଦେଇଦେବା। ବର୍ତ୍ତମାନ ଲେଖିପାରିବା ଆମେ କୋଣ ABD ଓ କୋଣ CBD ର ସାଧାରଣ ବାହୁ ସମାନ BD। ପୁଣି କୋଣ ADB ଓ କୋଣ CBD ର ସାଧାରଣ ବାହୁ ସମାନ ସେଇ BD। ଏ ବର୍ତ୍ତମାନ ହେଲା CBD ଓ କୋଣ CBA ର ସାଧାରଣ ବାହୁ ସମାନ BC। ଆଉ ଗୋଟେ ରହିଲା କୋଣ CDO, CDA ଓ ଆଉ ଗୋଟେ ରହିଲା CDB ର ସାଧାରଣ ବାହୁ ସମାନ CD। ସରିଗଲା 4 ନମ୍ବର। ଏହା ସହିତ ଆମ 3.5 ମଧ୍ୟ ସରିଗଲା। ତୁମମାନଙ୍କୁ ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ 3.6 ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।